ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଏବେ ତ ମୌସୁମୀ ବର୍ଷା ଟିକେ ଡେରିରେ ଆସିବାର ଅଛି, କିନ୍ତୁ ଯେତେବେଳେ ରାଜ୍ୟରେ ମୌସୁମୀ ବର୍ଷା ହୋଇଯିବ, ସମସ୍ତେ ପ୍ରାୟତଃ ଧାନ ଚାଷରେ ବ୍ୟସ୍ତ ହୋଇଯିବେ। ଆପଣମାନଙ୍କ ଭିତରୁ କେତେଜଣ ଧାନ ବୁଣିବାକୁ ଯାଉଥିବେ ତ ଆଉ କେତେକ ବିଳମ୍ବରେ ବୁଣିବେ, ନୁହେଁ କି? କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଧାନ ସିଧାସଳଖ ମୁଖ୍ୟ କିଆରୀରେ ବୁଣିବା ଅପେକ୍ଷା ତଳି ପ୍ରସ୍ତୁତ କରି ମୁଖ୍ୟ ଜମିରେ ରୋଇଲେ ଗଛ ସଂଖ୍ୟା ସମାନ ରହିବା ସହ ଅମଳ ମଧ୍ୟ ଅଧିକ ମିଳିଥାଏ। ତେବେ କିପରି କାଦୁଆ ତଳିଘରା ପ୍ରସ୍ତୁତ କରିବେ ଏବଂ ତଳି ରୋଇବା ବେଳେ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଚାଷୀ ଭାଇମାନେ ପ୍ରତିବର୍ଷ ଧାନ ଚାଷ କରିଆସୁଛନ୍ତି। ଆମର ସାଧାରଣତଃ ଦୁଇ ପ୍ରକାର ଚାଷ କରୁଛନ୍ତି, ବୁଣା ଚାଷ ଆଉ ତଳି ରୁଆ ମାଧ୍ୟମରେ ଚାଷ କରୁଛନ୍ତି। ସାଧାରଣତଃ ମଧ୍ୟମ ଆଉ ଖାଲ ଜମି ଯେଉଁଠି ରୁଆ ଧାନ କରୁଛନ୍ତି, ଜଳସେଚନ ସୁବିଧା ଥିବ। ତେଣୁ ଏ ଯେଉଁ ରୁଆ ଧାନ କରିବା ପୂର୍ବରୁ ଆମେ ତଳିଘରା ପ୍ରସ୍ତୁତ କରିବା ଦରକାର। ତେଣୁ ତଳିଘରା ଯେଉଁଟା ପ୍ରସ୍ତୁତ କରିବେ, ସେଇଟା ସାଧାରଣତଃ ଉର୍ବର ଜମି ଥିବ ଆଉ ଦୋରସା ବାଲିଆ ବା ନିଗିଡ଼ା ଜମି ହେଉଥିବ, ତା ଛଡ଼ା ଉର୍ବର ଜମି ହେଇଥିବ। ଏଇଭଳିଆ ଜମିକି ବାଛିବେ ତଳିଘରା ପାଇଁ। ତେଣୁ ତଳିଘରା ଆମେ ଯେତିକି ଏରିଆ କରିବା, ତାର ଏକ ଦଶମାଂଶରେ ତଳିଘରା କରିବା। ଆମେ ଦୁଇ ପ୍ରକାର ତଳିଘରା କରୁଛେ, ଗୋଟେ କାଦୁଆ ତଳିଘରା ଆଉ ଗୋଟେ ଶୁଷ୍କ ତଳିଘରା। ଯେଉଁ ଜାଗାରେ ପାଣିର ସର୍ଟେଜ୍ ଥାଏ, ସେଠି ଆମେ ଶୁଷ୍କ ତଳିଘରା କରିବା, ଆଉ ଯେଉଁଠି ଜଳସେଚିତ ବା ପାଣିର ସୁବିଧା ଥିବ, ସେଠି କାଦୁଆ ତଳିଘରା କରିବା। ତେଣୁ ଏଇ ଯେଉଁ କାଦୁଅ ତଳିଘରା କରିବାକୁ ଆମେ ଯେଉଁ ଜମି ପ୍ରସ୍ତୁତ କରିବା, ତାକୁ ତିନି ଚାରି ଗୋଡ଼ ଚାଷ କରି ତାକୁ କାଦୁଅ କରିଦେବା। କରିଦେଲା ପରେ ତାପରେ ତଳିଘରାକୁ ତାର ଚଉଡ଼ାକୁ 1.5 ମିଟର ରଖି ତା ମଝିରେ 30 ସେଣ୍ଟିମିଟର ଗୋଟେ ନାଳି କରିବା, ଆଉ ଲମ୍ବା ଆମର ଜମିର ଲମ୍ବା ଅନୁସାରେ କରିପାରିବା। ତେଣୁ ଏଇ ଯେଉଁ ପଟାଳି ଗୁଡ଼ିକ କରିସାରିଲା ପରେ ସେଥିରେ ମଞ୍ଜି ପକାଇବା। ତେଣୁ ମଞ୍ଜିଟିକି ଆମେ ଭଲ ସୁସ୍ଥ ତଳିଘେରା ପକାଇଲା ବେଳକୁ ଆମେ ସୁସ୍ଥ ସବଳ ମଞ୍ଜି ଚୟନ କରିବା ଉଚିତ। ତେଣୁ ଆମର ବିଲ ଦେଖିକି ଆମର କେତେ ଡ୍ୟୁରେସନ୍ର ସେଠି ଆମେ ଚାଷ କରିବା, ସେଇ ଅନୁସାରେ ଆମର ଆପଣମାନେ ବିହନ ସଂଗ୍ରହ କରିବେ ଏବଂ ସେଗୁଡ଼ିକୁ ଆଣିକି ତାର ଗଜା ପ୍ରଥମେ ଟେଷ୍ଟ କରିବେ। ଯଦି 80%ର ଅଧିକା ଥିବ, ତେବେ ସେଇଠି ଆମ ବିହନ ପାଇଁ ଉପଯୁକ୍ତ। ଆଉ ଯଦି 80%ରୁ କମ୍ ରହୁଛି, ତେବେ ଆମେ ସେଟାକୁ ତାର ସିଡ଼୍ ରେଟ୍ ଅଧିକା ଲାଗିବ ବା ତାକୁ ଆମେ ବିହନ ପାଇଁ ବ୍ୟବହାର କରିପାରିବା ନାହିଁ। ବିହନଟିକି ଯଦି ଆମେ ଯେଉଁ ଯଦି ଆମର ଯେଉଁ ସରକାରୀ ବିହନ ଆଣିଥିବା, ସେ ପ୍ରାୟ ନିଦା ଠିକ୍ ଥିବ। ଆଉ ଯଦି ଘରୋଇ ବିହନ ଆମେ ବ୍ୟବହାର କରୁଥିବା, ତେବେ 1 ଲିଟର ପାଣିରେ 165 ଗ୍ରାମ ଲୁଣ ପକାଇବା ଏବଂ ସେ ବିହନକୁ ସେଇ ଯେଉଁ ଲୁଣ ମିଶ୍ରିତ ପାଣିରେ ପକାଇଲେ ଯେଉଁଗୁଡ଼ାକ ଅଗାଡ଼ି ବା ଫମ୍ପା ଥିବ, ସେ ଭାସିବ। ତେଣୁ ସେଗୁଡ଼ିକୁ କାଢ଼ି ସାରିଲା ପରେ ତାକୁ ପୁଣି ସାଧା ପାଣିରେ ଧୋଇଦେବା। ଧୋଇ ଦେଇକି ଶୁଖେଇ ତାକୁ ଆମେ ବିହନ ଆକାରରେ ବ୍ୟବହାର କରିବା। ତାକୁ ଅଖା ଭିତରେ ପୂରେଇକି ରଖିଲେ ସିଏ ଗଜା ହେବ। ତେଣୁ ସେ ଯେଉଁ ସେ ଟିକେ ଉଷୁମ ପାଇଲେ ସେ ଗଜା ହେଇଯିବ। ଗଜା ହେଇଗଲା ପରେ ଆମେ ବି ବୁଣିଲେ ଆମର ସଫିସିଏଣ୍ଟ ଗଛ ଉଠିବ। ତେଣୁ ତା ଛଡ଼ା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ ପାଇଁ କାର୍ବୋଏନଜାଇମ୍, ଅନ୍ୟାନ୍ୟ ଔଷଧ ବି ଆମର ବଜାରରେ ଆଭେଲେବୁଲ୍ ଅଛି। ତେଣୁ ତା ଦେହରେ ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିସାରିଲା ପରେ ଆମେ ଯେଉଁଟା ଧାଡ଼ିରେ ବୁଣିବା, ଯାହାଫଳରେ କି ଆମର ପ୍ରାୟ ଗଛ ଗୁଡ଼ିକ ସୁସ୍ଥ ସବଳ ରହିବ। ଆମେ ଯେଉଁଠି କାଦୁଅ ତଳିଘେରା କରିଥିବା, ସେଠି ପ୍ରଥମ 5 ଦିନ ମାଟି ଓଦା ରହିଥିବ। ତାପରେ ଆମେ ଅଳ୍ପ ପାଣିର ଲେୟାର ରଖିବା। ତାପରେ ତାକୁ ଆସ୍ତେ ଆସ୍ତେ ବଢ଼େଇବା, ଯାହାଫଳରେ କି ପାଣି ଟିକେ ରହିଲେ ଆମର ଯେଉଁ ବିହନ ଘରାରେ ଘାସ ବା ଅନାବନା ଗଛ ଉଠିବ ନାହିଁ। ତେଣୁ ଆକୁ ଆମେ ଦେଖିବା। ଯଦି ସେମିତି ଘାସ ବା ଅନାବନା ଗଛ ଉଠିଥାଏ, ତେବେ ତାକୁ 15 ଦିନ ଭିତରେ ଟିକେ ବାଛିଦେବା। ବାଛି ଦେଇକି ଯଦି ଆମେ ଦେଖିବା ବିହନ ଆମର ଯେଉଁଟା ଗଛର ଗ୍ରୋଥ୍ ନେଇକି ଆମେ ସେଠି କେଉଁ ପ୍ରକାର ସାର ପ୍ରୟୋଗ କରିବା, ତାକୁ ସେଇ ଅନୁସାରେ ଦେବା। ସାଧାରଣତଃ ଯଦି ଗଛର ଗ୍ରୋଥ୍ ଠିକ୍ ଥିବ, ତେବେ ସେଠି ଯବକ୍ଷାରଜାନ ନ ଦେଇ କେବଳ ପଟାସ ଆମେ ଦେବା। ଆଉ ଯଦି ଗଛର ଗ୍ରୋଥ୍ କମ୍ ରହୁଛି, ସେଠି ଆମେ ଯବକ୍ଷାରଜାନ ଆଉ ପଟାସ ମିଶ୍ରିତ ଭାବରେ କରିକି ଦେବା। ତା ଛଡ଼ା ରୋଗ ପୋକ ନ ଲାଗିବା ପାଇଁ ଆମେ ବିହନ ଯେଉଁ ତଳି ଘରାରେ ଗୋଟିଏ ସ୍ପ୍ରେ କରିବା ଦରକାର। ତଳିଟା ଧାନର ଡ୍ୟୁରେସନ୍ ଯେତିକି, ଆମେ ସେତିକି ସପ୍ତାହର ତଳି ନେଇକି ରୁଆଯାଇଥାଏ। ଦୁଇ ତିନିଟି ତଳି ମୁଖ୍ୟ ବିଲରେ ରୁଆ ହେଇଥାଏ। ସାଧାରଣତଃ 25ରୁ 30 ଦିନର ତଳି ରୁଆ ହେଇଥିବ। ଚାରି ପତ୍ର ବିଶିଷ୍ଟ ତଳି ଠିକ୍। ତେଣୁ ସେଇ ହିସାବରେ ଆମେ ଠିକ୍ ସମୟରେ ତଳି ତାରିବା ଏବଂ ରୋଇବା।
ନାଁଟି ମୋର ସଜନା ଶାଗ, ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମତେ ବୁଝିବ ମୋର ମଜା। ଦର୍ଶକ ବନ୍ଧୁ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର ରଚିତ କବିତାର ଗୋଟିଏ ପଦ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଆଉ ଏଇ ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖୁଛି। ଆଉ ସେଇଥିପାଇଁ ଆଜି ଏହାର ଚାହିଦା ବଜାରରେ କାହିଁରେ କ'ଣ। ତେଣୁ ସେଇ ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳେଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ। ଉନ୍ନତ କିସମ ଏବଂ ଉନ୍ନତ କୌଶଳରେ ସଜନା ଚାଷକୁ ନେଇ ଆମର ଏହି ବିଶେଷ ପ୍ରସ୍ତୁତି।
ତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଏଇଟା ଅମୃତଭଣ୍ଡା ବା ସଜନା ଯେଉଁ ଆପଣ ଏବେ ଲଗେଇବେ, ଏଇଟା ହେଉଛି ତାଙ୍କର ପ୍ରକୃଷ୍ଟ ସମୟ ଚାରା ଉତ୍ପାଦନ କରିବାର, କାରଣ ଆପଣଙ୍କର ଜୁନ ଜୁଲାଇ ମାସ ଆସିକି ପହଞ୍ଚି ଯାଉଛି। ଆଉ ତ ନିହାତି ଭାବରେ ଯେଉଁ ସଜନା ହେଉ ବା ଆପଣଙ୍କର ଅମୃତଭଣ୍ଡା ହେଉ, ସେ ଗଛ ଲଗାଇବା ପାଇଁ ମନ ବଳାଇଥିବେ। ତ ନିହାତି ଭାବରେ ଆମକୁ ମାସକ ପୂର୍ବରୁ ଆମକୁ ଚାରା ଉତ୍ପାଦିତ କରିବାକୁ ପଡ଼ିବ, କାରଣ ଚାରାଟି ଉତ୍ପାଦିତ ହେବାକୁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର କରିଥାଏ। ତ ଏବେ ହେଉଛି ଆମର ପ୍ରକୃଷ୍ଟ ସମୟ ଯେମିତିକି ଆମେ ଚାରା ଉତ୍ପାଦିତ କରିବା। ମଞ୍ଜି ଯେଉଁ ଆପଣ ଆଣିଛନ୍ତି, ସବୁବେଳେ ଉନ୍ନତ ମାନର ମଞ୍ଜି ଚୟନ କରିବେ। ଆଗକୁ ଯଦି ଏବେ ଯଦି ଆପଣ ଚାରା ଯଦି କରିବାକୁ ଯାଉଛନ୍ତି, ତାହେଲେ ସଜନାର ଚାରା ହିସାବରେ ଆପଣ ସାଧାରଣତଃ PKM 1 ବା PKM 2, ଏଇ ଦୁଇଟି ଭେରାଇଟି ଆମ ଓଡ଼ିଶାରେ ଆଦୃତ ଲାଭ କରିଛି, ଆକୁ ଆପଣ ବ୍ୟବହାର କରିବେ। ଏବଂ ଅମୃତଭଣ୍ଡାର ଭଲ ଭଲ କିସମ ହିସାବରେ ଆପଣ ରେଡ୍ ଲେଡି, ପୁଷା ନହ୍ନା, ତାପରେ ଆପଣଙ୍କର ହନିଡ୍ୟୁ, କୁର୍ଗ ହନିଡ୍ୟୁ, କୋଏମ୍ବାଟୁର 1, ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ଅଛି, ୟାକୁ ନିହାତି ଭାବରେ ଚୟନ କରନ୍ତୁ। କ'ଣ ହୁଏ ନା, ଅଣ୍ଡିରା ଗଛ ସେମାନେ ଜାଣିପାରନ୍ତିନି କେଉଁଟା ଅଣ୍ଡିରା ଗଛ, କେଉଁଟା ମାଇ ଗଛ। ତ ଏଇଟା ଆପଣଙ୍କର କିସମ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣଙ୍କର ପୁଷା ନହ୍ନା ଯେଉଁ ଭେରାଇଟି ରହିଛି, ସେଟା ହେଉଛି ଆପଣଙ୍କର 100% ଫିମେଲ୍, ସେଥିରୁ ଆପଣ ଗୋଟେ ବି ମେଲ୍ ଗଛ ପାଇବେ ନାହିଁ। ଆଉ ଗୋଟେ ରହିଛି ଆପଣଙ୍କର ରେଡ୍ ଲେଡି, ସେଟା ବି ହେଉଛି ଆପଣଙ୍କର 100% ଫିମେଲ୍। ତ ନିହାତି ଭାବରେ ଏଇଟା ମନ ଧ୍ୟାନରେ ରଖନ୍ତୁ କି ଆପଣ ଯେଉଁ ମଞ୍ଜି ଆଣୁଛନ୍ତି, ସବୁବେଳେ ନାମୀ ଦାମୀ କମ୍ପାନୀରୁ ହିଁ ମଞ୍ଜି ଚୟନ କରନ୍ତୁ। ଯଦି ନ ଜାଣିପାରୁଛନ୍ତି ମଞ୍ଜି କେମିତି ଚୟନ କରିବେ, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବୈଜ୍ଞାନିକମାନେ ଆଭେଲେବୁଲ୍ ଅଛନ୍ତି, ଆପଣ ତାଙ୍କଠୁ ପରାମର୍ଶ ନେଇପାରିବେ। ନହେଲେ ଆପଣଙ୍କ ବ୍ଲକରେ ହର୍ଟିକଲଚରିଷ୍ଟ, ହର୍ଟିକଲଚର ଅଫିସର ଯେଉଁମାନେ ଅଛନ୍ତି ବା ADH ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରିପାରିବେ। ତ ସବୁବେଳେ ଭଲ କିସମ ଚୟନ କରନ୍ତୁ ଏବଂ କିସମକୁ ଭଲ ଭାବରେ ବିଶୋଧନ କରିକିନା ହିଁ ଚାରା ପକାନ୍ତୁ। ତ ଆମେ ନିହାତି ଭାବରେ ଚାରା ପକାଇବା ପୂର୍ବରୁ ଭଲ ମଞ୍ଜିଟିଏ ନିହାତି ଭାବରେ ଚୟନ କରିବା ନିହାତି ଭାବରେ ଦରକାର। ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର 300ରୁ 500 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ, ଯେଉଁଟାକି ପପେୟା ଯେଉଁଟା ଆପଣ କୁହାଯାଏ ଅମୃତଭଣ୍ଡାର 300ରୁ 500 ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଯଦି ସଜନା ଚାଷ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସେଇ 500ରୁ 700 ଗ୍ରାମ ପର୍ଯ୍ୟନ୍ତ ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଖାଲି ଚୟନ କରିଦେଲେ ହେବନି, ତାକୁ ଆମେ ନିହାତି ଭାବରେ ଭଲ ବିଶୋଧନ ଭଲସେ କରିବା ଦରକାର। କାରଣ ଯଦି ଆମେ ବିଶୋଧନ ନ କରୁଛେ, ତାହେଲେ ଦେଖିବେ କି ବିଭିନ୍ନ ପ୍ରକାର ସଏଲ୍ ମାଇକ୍ରୋ ଅର୍ଗାନିଜମ୍ ମାନ ଆଟାକ୍ କରିଥାନ୍ତି ଗଛକୁ। ତ ନିହାତି ଭାବରେ ଆମେ ମଞ୍ଜିକୁ ବିଶୋଧନ କରିବା। ସୋ 2 ଗ୍ରାମ ମଞ୍ଜି ପିଛା ଆପଣ, 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରମ୍ ଗୁଣ୍ଡ, ନହେଲେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ମିଶ୍ରିତ ଯେଉଁ ଗୁଣ୍ଡ ରହୁଛି, ସେଥିରେ ଆମେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିଦେବା। ଏବଂ ଯେହେତୁ ଆପଣଙ୍କର ଯେଉଁ ଅମୃତଭଣ୍ଡା ଏବଂ ସଜନାର ମଞ୍ଜି ଗୁଡ଼ିକର ଦେଖିବେ କି ତାର ବାହାର ଅଂଶଟି ଯେହେତୁ ବହୁତ ଟିକେ ଶକ୍ତ ହୋଇକି ରହିଥାଏ, ଯେଉଁଟାକି ଆମେ ଯଦି ଖାଲି ତାକୁ ପକାଇଦେବା ପଲିଥିନ୍ ମୂଳାରେ, ଏଇଟା ଜର୍ମିନେସନ୍ ହେବା ପାଇଁ ଆପଣଙ୍କୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଯଦି ଆମେ ତାକୁ ପାଣିରେ ଯଦି ବତୁରେଇକିନା ରଖୁଛେ, ଓଭରନାଇଟ୍ ପୁରା ସୋକ୍ କରୁଛେ ରାତି ତମାମ, ତ ସେଇଟା ଟିକେ ସଫ୍ଟ ହୋଇଯାଇଥାଏ। ତ ସଫ୍ଟ ହେବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ତାକୁ ପଲିଥିନ୍ ମୁଣାରେ ପକାଉଛନ୍ତି, ଆପଣଙ୍କର ନିହାତି ଭାବରେ ସଜନା ଗଛଟି ଯେଉଁ ରହିଛି, ଆପଣ 4 ଦିନ ଅଙ୍କୁରୋଦ୍ଗମ ହୋଇଯାଇଥାଏ ଏବଂ ଯେଉଁ ଆପଣଙ୍କର ରହିଛି ଯେଉଁ ଅମୃତଭଣ୍ଡା ଗଛଟି, ସେଟା ସାଧାରଣତଃ 7ରୁ 8 ଦିନ ଭିତରେ ଜର୍ମିନେସନ୍ ହୋଇଯାଇଥାଏ। ମଞ୍ଜିକୁ ସାଧାରଣତଃ ଆମେ ଦୁଇଟା ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା, ଯେମିତିକି ଆପଣ ନର୍ସରୀ ବେଡ୍ କରିକିନା ଚାରା ଉତ୍ପାଦନ କରିପାରିବେ ଏବଂ ପଲିଥିନ୍ ମୁଣାରେ ମଧ୍ୟ ଭର୍ତ୍ତି କରିକି ଚାରା ଉତ୍ପାଦନ କରିପାରିବେ। କିନ୍ତୁ ପଲିଥିନ୍ ମୂଳାରେ ଯେଉଁ ଚାରା ଉତ୍ପାଦନ କରିବେ, ସେଇଟା ସାଧାରଣତଃ ବ୍ୟବସାୟିକ ଭିତରେ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଆପଣ ଦେଖିବେ କି ଯେଉଁ ପଲିଥିନ୍ର ଯେଉଁ ଆପଣ ଚାରା ଯେଉଁ ଉତ୍ପାଦନ କରିବେ, ସେଥିରେ ଆପଣ ଗୋଟେ ଗୋଟେ ମଞ୍ଜି ପକାଇଲେ ଆପଣଙ୍କର ପ୍ରତ୍ୟେକ ମଞ୍ଜିରୁ ଗଛ ବାହାରିଥାଏ।
କିନ୍ତୁ ଆପଣ ଯେଉଁ ତଳେ ଯେଉଁ ନର୍ସରୀ ବେଡ଼୍ରେ କରିଦେଉଛନ୍ତି, ସେଇଟା କେଉଁଠି କେଉଁଠି ଆପଣଙ୍କର ବହୁତ ସାରା ମଞ୍ଜି ପଡ଼ିଯାଉଛି, ଗଛର ପପୁଲେସନ୍ ମଧ୍ୟ ବଢ଼ିଯାଉଛି ଏବଂ ଗଛର ଠିକ୍ସେ ଗ୍ରୋଥ୍ ମଧ୍ୟ ହେଇପାରୁନି। ଆମେ ନିହାତି ଭାବରେ ଯେଉଁ ପଲିଥିନ୍ ମୁଣା ପଦ୍ଧତିକୁ ନିହାତି ଭାବରେ ଅବଲମ୍ବନ କରିବେ ସଜନା ପାଇଁ ହେଉ ବା ଅମୃତଭଣ୍ଡା ପାଇଁ ହେଉ। ତା ପାଇଁ ମିକ୍ସଚର ଯେଉଁ ତିଆରି କରୁଛେ, ଯେଉଁଟା ପଟ୍ ମିକ୍ସଚର ଆମେ ତାକୁ କହିଥାଉ, ସେ ପଟ୍ ମିକ୍ସଚର ସାଧାରଣତଃ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା ଦରକାର। ସେ ଯେଉଁ ମିକ୍ସଚର ଯେଉଁ ତିଆରି କରିବା, ସାଧାରଣତଃ ଆମେ ଝୁରା ମାଟି ସହିତ ସେଥିରେ ଆମେ ସଢ଼ା ଗୋବର ଖତ, ଆବଶ୍ୟକ ମୁତାବକ ଆମର ଗୋବର ଖତ ସହିତ କିଛି ପରିମାଣର ଆମେ 20ରୁ 30 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ ବା ଗ୍ରାମାକ୍ସିନ୍ ହେଉ ବା କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ ହେଉ, ତାକୁ ମଧ୍ୟ ଆମେ ମିଶାଇ ଦେଇପାରିବା। ଝୁରା ଯେଉଁ ତିଆରି କରିବା, ତାକୁ ସାଧାରଣତଃ ଭଲ ଭାବରେ ଟିକେ ବିଶୋଧନ କରିଦେବା, ଯାହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ପଲିଥିନ୍ ମୁଣାରେ ଲଗାଉଛନ୍ତି, ସେଠି କ'ଣ ହେବ ନା ଆପଣଙ୍କର ଆଉ ଏଇ ଯେଉଁ ଉଇ ଆଉ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ମିକ୍ସଚର ତିଆରି କରିସାରିଲା ପରେ ଆପଣ ଯେଉଁ ପଲିଥିନ୍ ମୁଣା ଯେଉଁ ଚୟନ କରିଛନ୍ତି, ତାକୁ ଆମେ ସେଇ ମିକ୍ସଚରରେ ତାକୁ ଭର୍ତ୍ତି କରିଦେବା। ତାପରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କର ସାଧାରଣତଃ ଆପଣ ଯେହେତୁ ଏଇଟା ଖରାଦିନ ଚାଲିଛି, ଏଇଟା ଆପଣ ଚାରା ଯେହେତୁ ଉତାରିବେ, ତ ନିହାତି ଭାବରେ ଏଇଟା ପାଣି ବହୁତ ପରିମାଣ ଦରକାର କରିଥାଏ। ଯଦି ପାଣି ଆପଣ ନ ଦେଉଛନ୍ତି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ, ତାହେଲେ ଗଛଟି ପୁରା ଶୁଖିକି ମରିଯିବାର ସମ୍ଭାବନା ଥାଏ। ତ ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି, ଯେତିକି ଦରକାର, ଯେମିତିକି ଆପଣଙ୍କର ପଲିଥିନ୍ ମୁଣାଟି ସବୁବେଳେ ସନ୍ତସନ୍ତିଆ ହେଇକିନା ରହୁଥିବ, ସେମିତି ସବୁବେଳେ ତାକୁ ବଜାୟ ରଖିବେ। ଏଇ ଯେଉଁ ଚାରା ପ୍ରସ୍ତୁତ କରୁଛନ୍ତି, ଏଥିରେ ରୋଗ ପୋକ ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଦେଖିବେ କି ଆପଣଙ୍କର ରୋଗ ହିସାବରେ ଦେଖିବେ କି ଗୋଟେ ଗୋଟେ ଗଛରେ ଯେଉଁ ଆପଣଙ୍କର ମେନଲି ଅମୃତଭଣ୍ଡା ଗଛରେ ସେଟା ସାଧାରଣତଃ ପତ୍ର ଦାଗ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଧଳା ଧଳା କଲର ଟିକେ ଟିକେ ସ୍ପଟ୍ ହେବ। ତାପରେ ସେଟା ବଡ଼ ଧରଣର ପରିଣତ ହେଇକିନା ଗଛକୁ ଶୁଖେଇବା କ୍ରମଶଃ ଶୁଖେଇବା ଷ୍ଟାର୍ଟ କରିବ। ତ ସେଥିପାଇଁ ଆମେ ବ୍ଲାଇଟକ୍ସ 50 ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ କରିଦେଇପାରିବା। ଆଉ ଗୋଟେ କଥା ଦେଖିବେ କି ଗୋଟେ ଗୋଟେ ଯେଉଁ ରହିଛି ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟେ ନାହିଁ। ସେଥିପାଇଁ ଆପଣଙ୍କର ଯେଉଁ ୟୁରିଆ ରହୁଛି, 10 ଗ୍ରାମ ୟୁରିଆକୁ ତାକୁ ଆମେ 1 ଲିଟର ପାଣି ମିଶେଇକିନା ଯଦି ଆମେ ସିଞ୍ଚନ କରିଦେବା, ଦେଖିବେ କି ଆପଣଙ୍କର ଗଛର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଗୋଟେ ଗଛର ଗୋଟେ ଚମକ ଆସେ। ଆପଣଙ୍କର ସାଧାରଣତଃ ଏଇ ଯେଉଁ ଅମୃତଭଣ୍ଡା ଗଛଟି ସାଧାରଣତଃ 25ରୁ 30 ଦିନ ମଧ୍ୟରେ ବିକିବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ବିଭିନ୍ନ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ଯେଉଁ ଯେତିକି ଆଭେଲେବୁଲ୍ ହେଉଛି ଚାରା ଗୁଡ଼ିକ, ସେଗୁଡ଼ିକ ଗୋଟେ ଚାରା ପିଛା ଆମେ 20 ଟଙ୍କା ଦରରେ ବିକ୍ରି କରୁ। ସେଲ୍ ମଧ୍ୟ ଆପଣଙ୍କର ମଧ୍ୟ ହେବ। ଏଇ ଟାଇମ୍ରେ ଯଦି ଆପଣ ଚାରା ଉତ୍ପାଦନ କରୁଛନ୍ତି, ଭଲ ସେଲ୍ ମଧ୍ୟ ଆପଣ କରିଦେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ ହୋଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟ ସାର ଏବଂ ଜଳ ପରିଚାଳନା, ରୋଗପୋକ ପରିଚାଳନା, ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା, ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମ୍ଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ। ରାଶି ଫସଲରେ ପ୍ରାୟତଃ ରୋଗ ପୋକ ଦେଖାଯାଏନି। କେବଳ ରୋଗ ହିସାବରେ ଏକ ଫାଇଲୋଡ଼ି ଗୋଟେ ମାଇକୋପ୍ଲାଜମା ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁ ରାଶିରେ ଅଣ୍ଡିରା ଗଛ ହୋଇଗଲା ବୋଲି। ଏଥିରେ ଉପର ପତ୍ର ମୋଚା ମୋଚା ହୋଇଯାଇଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଔଷଧ ସିଞ୍ଚନ କରିବାକୁ ପଡ଼ିବ। ଔଷଧ ଥାୟାମେଥୋକ୍ଜାମ୍ ଔଷଧ ଆମେ ବ୍ୟବହାର କଲେ ରାଶି ଫସଲରେ ଫାଇଲୋଡ଼ି ବା ମାଇକୋପ୍ଲାଜମା ଯେଉଁଟା ଗୋଟିଏ ପୋକରୁ ଫସଲରୁ ଆଉ ଗୋଟେ ଫସଲକୁ ପୋକ ଦ୍ୱାରା ବ୍ୟାପିଥାଏ, ତାକୁ ଆମେ ନିୟନ୍ତ୍ରଣ କରିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏ ଫଳବିନ୍ଧା ପୋକ ରାଶି ଫସଲରେ ଦେଖାଯାଇଥାଏ। ଫଳବିନ୍ଧା ପୋକ ବା କ୍ୟାପସୁଲ ବୋରର, ତାକୁ ଯଦି ଆମେ ଠିକ୍ ଭାବରେ ଠିକ୍ ସମୟରେ ନିୟନ୍ତ୍ରଣ କରିଦେବା, ତାହେଲେ ଏଥିରୁ କୌଣସି ହାନି ହୋଇନଥାଏ। ସେଥିପାଇଁ ଆମକୁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ଯେଉଁ ରାସାୟନିକ ଔଷଧ ମିଳୁଛି, ତାହାକୁ ଗୋଟେ ହେକ୍ଟର ପାଇଁ 1 ଲିଟରକୁ ଆମେ ଯଦି 500 ଲିଟର ପାଣିରେ ମିଶାଇ ଦରକାର ପଡ଼ିଲେ ଯଦି ସିଞ୍ଚନ କରିଦେବା, ତାହେଲେ ଏ ଯେଉଁ ରାଶି ଫସଲରେ ଯେଉଁ ଫଳବିନ୍ଧା ପୋକ ଯେଉଁ ଦେଖାଯାଏ, ତାହାକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଗ୍ରାମର ଚାଷୀ ଦୀପକ କୁମାର ମହାନ୍ତି, ସେ ଆମ୍ବର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦେଖିବେ ଯେ ଡେମ୍ଫ ଟିକେ ଟିକେ ଥାଇକିରି ହାରଭେଷ୍ଟ କରିବେ। ପୁରା ଡେମ୍ଫ ମୂଳରୁ ହେଲେ ଲସି ବି ବାହାରିକିରି ଫଳର କ୍ୱାଲିଟି ଖରାପ ହେଇଯାଏ। ସେତେବେଳେ ଆମ୍ବ ହାରଭେଷ୍ଟ କଲାବେଳେ 2 ସେଣ୍ଟିମିଟର ଡେମ୍ଫ ରଖିବେ, ତାପରେ ହାରଭେଷ୍ଟ କରିବେ। ଦେଖିବେ ଆପଣ ସେ ଡେମ୍ଫ ପୁରା ମୂଳରୁ କାଟିଗଲେ ଲସି ଗୁଡ଼ା ବାହାରିକିରି ଫଳର ଦାଗ ହେଇଯାଏ। ଆଉ ଯେଉଁ ଆପଣ ଡେମ୍ଫ ପଚା ରୋଗ ବି ହେବ ନାହିଁ ଡେମ୍ଫ ଟିକେ ଥିଲେ। ତ ଆପଣଙ୍କର ସେ ଯେଉଁ ଡେମ୍ଫ ପଚା ରୋଗ ପାଇଁ ନିରାକରଣ ପାଇଁ ଆପଣ ହାରଭେଷ୍ଟ ପୂର୍ବରୁ ଆପଣ କାର୍ବନଡିଜିମ୍ 1 ଲିଟରରେ 1 ଗ୍ରାମ କିମ୍ବା କପର ଅକ୍ସିକ୍ଲୋରାଇଡ଼୍ ବି ଟିକେ ସ୍ପ୍ରେ କରିବେ, ନହେଲେ 1 ଲିଟର ପାଣିରେ 3 ଗ୍ରାମ ଦେଇକରି ସ୍ପ୍ରେ କରିବେ। ହଟ୍ ୱାଟର ଟ୍ରିଟମେଣ୍ଟ କରିବେ। Hot water treatment means 52 degree plus minus 1 degree, ସେଥିରେ ବାଭିଷ୍ଟିନ୍ ଜଷ୍ଟ ଟିକେ ସ୍ପ୍ରେଇଂ ଡୋଜ୍ରୁ କମ୍ ଦିଆଯାଏ। ବାଭିଷ୍ଟିନ୍ 1 ଲିଟର ପାଣିରେ ହାଫ୍ ଗ୍ରାମ, ସେମିତି କିଛି ଏଫେକ୍ଟ, ଖରାପ ଏଫେକ୍ଟ ବି ନୁହେଁ ସେଟାକୁ। ତାକୁ ବୁଡ଼େଇକିରି 30 ମିନିଟ୍ ତାକୁ ଯଦି ଛାଇରେ ରଖିକିରି ଆପଣ ଛାଡ଼ିବେ, ତାହେଲେ ଠିକ୍ ହୁଏ। ଆଉ ବି ଗୋଟେ ଜଷ୍ଟ ହାରଭେଷ୍ଟ ପରେ ଆଉ ଗୋଟେ ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଫଳମାଛିରେ ଅଣ୍ଡା ଯଦି ରହିଯାଇଥାଏ ବି, ଅଣ୍ଡା ଥାଏ ବି, ସେ ଗୋଦାମ ଘରେ ପୁଣି ପୋକରା ହୁଅନ୍ତି ବି। ଆପଣ ଟ୍ରିଟମେଣ୍ଟ କରି ଯଦି କରିନଥିବେ ବୋଲେ ଆପଣ ନିଶ୍ଚୟ ପୁଣି ପୋକରା ହେବ। ତ ସେଥିପାଇଁ ଆପଣ ତାକୁ ଲୁଣ ପାଣି ଗୋଟେ ଟ୍ରିଟମେଣ୍ଟ କରାଯାଏ, ସେଇଟା ବହୁତ ବଢ଼ିଆ ଏଫେକ୍ଟିଭ୍ ହୁଏ। 1 ଲିଟର ପାଣିରେ 50 ଗ୍ରାମ ଲୁଣ ଗୋଳିଦେବେ, ଟିକେ ନଖ ଉଷୁମ ଟିକେ ଥିଲେ ଚଳିବ ପାଣି। ତାକୁ ସେଇଠି 15 ମିନିଟ୍ ବୁଡ଼େଇ ଦେବେ ପାଣିରେ, ତାକୁ ଛାଇରେ ଆଣିକିରି ରଖିଦେବେ। ଦେଖିବେ ସେ ତାହେଲେ ଆମର କ୍ୱାଲିଟିଟା ବେଷ୍ଟ ହେବ। ବିଶେଷ କରି ଆମର ଆମ୍ବ ଭେରାଇଟି ଅନୁସାରେ ଆପଣଙ୍କର ହାରଭେଷ୍ଟ କରୁଛନ୍ତି। ବର୍ତ୍ତମାନ ମିଡ଼ ସିଜନ୍ ଚାଲିଛି, ମାନେ ଆର୍ଲି ଭେରାଇଟିର ଗୁଡ଼ା ଚାଲିଛି, ତାପରେ ମିଡ଼ ସିଜନ୍ ଆସିବ, ତାପରେ ଲେଟ୍ ଭେରାଇଟି ଆସିବ। ସେ ଅନୁସାରେ ଆପଣଙ୍କର ମାର୍କେଟର ଚାହିଦା ବି ଅଛି। ଆପଣଙ୍କର ରୋଗ ପୋକ କମେଇବା ପାଇଁ ବିଶେଷ କରିକିରି ଆପଣଙ୍କର ଆମ୍ବ ବଗିଚାକୁ ସବୁବେଳେ ସଫାସୁତୁରା ରଖିବେ, ସବୁବେଳେ କ୍ଲିନ୍ ରଖିବେ। ଯେତେବେଳେ ପୋକଡ଼ା ଆମ୍ବ ଫାମ୍ବ ବାହାର କରିବେ, ତାପରେ ଆମ୍ବ ବଗିଚା ଡ୍ରିପ୍ ଇରିଗେସନ୍ ଥିବ ଆଉ ମଲଚିଂ ରହିଥିବ, ଦେଖିବେ ଭଲ କ୍ୱାଲିଟିର ମ୍ୟାଙ୍ଗୋ ଆସିବ ଆଉ ଘାସ ଫାସ ବି ହେବ ନାହିଁ। ଆଉ ଭିତରେ ଯଦି ଆମ୍ବ ବଗିଚାରେ ଆପଣ ଯଦି ଅନ୍ୟ କିଛି ଇଣ୍ଟରକ୍ରପିଂ ବି ଯଦି ପନିପରିବା ଚାଷ କରୁଛନ୍ତି, ତାହେଲେ ମଧ୍ୟ ଆମ୍ବର କ୍ୱାଲିଟି ଭଲ ବଢ଼େ, କାହିଁକି ସଫାସୁତୁରା ରହେ। ସେଥିପାଇଁ ଭିତରେ ଅନ୍ତଃଫସଲ ବି ଆପଣଙ୍କର କରିପାରିବେ, ପନିପରିବା ଚାଷଠୁ ଫୁଲ ଚାଷ ସବୁ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।